ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ ଜଗାଏ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ହରଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ମାରାଡ଼ ମାଳିଗୁଡ଼ା ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ଏହି ଅଞ୍ଚଳବାସୀ ମୌଳିକ ସୁବିଧାର ବଞ୍ଚିତ ହେଉଛନ୍ତି। ଏହି ଗ୍ରାମବାସୀଙ୍କ ପାଇଁ ଭଲ ରାସ୍ତା ନାହିଁ, ଯାହାଫଳରେ ରୋଗୀଙ୍କୁ ନେବା ଆଣିବାରେ ଅସୁବିଧା ହେଉଛି ଏବଂ ପିଇବା ପାଣିର ସମସ୍ୟା ରହିଛି। ସରକାରଙ୍କ ଯୋଜନା ଯୋଜନାର ନଥିରେ ବନ୍ଧା ହୋଇ ରହୁଛି। ଏ ସମ୍ପର୍କରେ ଗ୍ରାମବାସୀ ସୂଚନା ଦେଇଛନ୍ତି। ଆସନ୍ତୁ ଦେଖିବା ଏହି ଗ୍ରାମର ରାସ୍ତା ଓ ବୁଝିନେବା ଗ୍ରାମବାସୀଙ୍କ ସମସ୍ୟା। ସରକାର ଏଥିପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବଳଦେବ ଭୂମିଆଙ୍କ ସହ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆପଣଙ୍କର ପରିଚୟ କୁହନ୍ତୁ ଆଜ୍ଞା।
ମୋ ନାଁ ହେଉଛି ଅବିନାଶ ବେନିଆ। ଆମର ପଞ୍ଚାୟତ ହେଉଛି ହରଡ଼ାଗୁଡ଼ା, ଗାଁ ହେଉଛି ମରାଡ଼। ଆମର ଯିବାର ବହୁତ ଅସୁବିଧା। ଆମର ହରଡ଼ାଗୁଡ଼ା ପଞ୍ଚାୟତକୁ ଯିବା ପାଇଁ ଚାନ୍ଦାବେଡ଼ାରୁ ମରାଡ଼ ଯାଏ ପର୍ଯ୍ୟନ୍ତ ରାସ୍ତା ନାହିଁ। ବହୁତ କଲେକ୍ଟରକୁ ଯାଇ ଦାବି କରୁଛୁ, ଏମଏଲଏକୁ କହୁଛୁ, କିଛି ବି ଆମର କଥା ଶୁଣୁନାହାନ୍ତି। ହେଲେ ଖରାଦିନ ଟିକେ ଆଡ଼ଜଷ୍ଟମେଣ୍ଟ ଯାଉଛି ଗାଡ଼ି ଯାକ, ବର୍ଷା ଦିନ ବାଇକ୍ ଯାକ ଯିବା ଆସିବା ସୁବିଧା ନାହିଁ କି ଆମେ ମେଡ଼ିକାଲ ପତ୍ର ଯିବା ପାଇଁ ବୋଲେ ଲୋକଙ୍କୁ ଭଇକି ନେବାକୁ ପଡ଼ୁଛି।
ଆଚ୍ଛା, ଆପଣଙ୍କର ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ?
ନାଇଁ, ପହଞ୍ଚି
କେମିତି କ'ଣ କରିକି ନେଉଛନ୍ତି ଆପଣ ମେଡ଼ିକାଲ?
ଏବେ ଲୋକଙ୍କୁ କି ଗୋଟେ ଇଏ ଜାଡ଼ି କରିବାକୁ ପଡ଼ୁଛି ଶିକା ଇଏ ସହିତ କି ନାହିଁ। ଆମେ ଇଏ ବାଟେ ହେଲେ କୋରାପୁଟ ଯଦି ମେଡ଼ିକାଲ ନେବାର ଅଛି ବୋଲେ ଆମେ ନନ୍ଦୀଗାଁ ବିଶାଳି ବାହାର କରିକିନା ଆମ୍ବୁଲାନ୍ସ ଆଇଲେ ନେବାକୁ ପଡ଼ୁଛି। ଯଦି ଇଆଡ଼େ ଆମର ପ୍ରାୟତଃ ପାଖ ପଡ଼ୁଛି କୋରାପୁଟ 30 କିଲୋମିଟର ପଡ଼ୁଛି, କିନ୍ତୁ 4 କିଲୋମିଟର ରାସ୍ତା ଆମର ହେଇନାହିଁ ମାଳି ବିଶାଳି ପର୍ଯ୍ୟନ୍ତ।
ଆଚ୍ଛା, ଆଉ ଗୋଟେ ବିଷୟ, ଆପଣଙ୍କର ସରପଞ୍ଚ କିମ୍ବା ଆପଣଙ୍କର ଲୋକାଲ ଜିଆର୍ଏସ୍, ପିଓ କିମ୍ବା ଏମଏଲଏ କେବେ ଏ ବିଷୟରେ ରାସ୍ତାଘାଟ ଏମିତି ଅସୁବିଧା ଅଛି ବୋଲି ଆପଣଙ୍କର ଏରିଆରୁ କେବେ ଲେଖିକି ଜଣାଇଥିଲେ ଆପଣ?
ହଁ, ଏ ବିଷୟରେ ତ ଆମେ ସରପଞ୍ଚ ତ ଆମ ଗାଁର ଅଛନ୍ତି, ବର୍ତ୍ତମାନ ଏଇ ଗାଁର ସରପଞ୍ଚ ଅଛନ୍ତି। ଆମେ ତ ବହୁତ ପ୍ରଶାସନ ପାଖରେ ଦାବି କରୁଛୁ, କିଛି ହେଲେ ବି ଶୁଣୁନାହାନ୍ତି କି ଏ ବିଷୟରେ ବାର ବାର ସରପଞ୍ଚ ମେମ୍ବର ଏମାନେ ଗାଁ ଆମର ଏରିଆର ଲୋକ ଯାଇକିନା ଇଏ ଆମର ତିନି ଚାରିଟା ଗାଁ ପୁରା ଖରାପ, ରାସ୍ତାଘାଟ ନାହିଁ। ସେ ଲୋକ ଯାଇକିନା ଆମେ ଦାବି କରୁଛୁ, କଲେକ୍ଟର ପାଖ ଯାଉଛୁ, ସେ କଲେକ୍ଟର ହଁ ହେଇଯିବ ବୋଲି କହୁଛନ୍ତି, କିଛି ବି ଏପ୍ରୁଭାଲ୍ ହେଉନାହିଁ।
ଭାଇ, ଆପଣଙ୍କର ପରିଚୟ କହିବେ?
ମୁଁ ଟଙ୍କ ଜାନି। ଆମ ଗାଁର ନାମ ହେଉଛି ମାଲିଗୁଡ଼ା।
କେଉଁ ପଞ୍ଚାୟତ ଯାଉଛି?
ଆମର ଏ ହରଡ଼ାଗୁଡ଼ା ପଞ୍ଚାୟତ।
ହରଡ଼ାଗୁଡ଼ା?
ହଁ।
କେଉଁ ବ୍ଲକ?
ବୋରିଗୁମା ବ୍ଲକ।
ବୋରିଗୁମା ଯାଉଛି ଏଇଟା।
ହଁ।
ଆଚ୍ଛା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମ ଗାଁ ବିଷୟରେ ମୁଁ କ'ଣ କହିବା ପାଇଁ ଚାହୁଁଛି ବୋଲେ, ଆମ ଗାଁ ତ ଦେଖୁଛନ୍ତି, ସବୁବେଳେ ଯିବା ଆସିବା କରୁଛନ୍ତି, ରାସ୍ତାଘାଟ କିଛି ନାହିଁ। ବର୍ଷା ଦିନ କାଦୁଅ ହେଉଛି, ଲୋକମାନେ ଗାଡ଼ିରେ ଯିବା ଆସିବା କରିବା ବା ପାଦରେ ଚାଲି ଚାଲି ଯିବା ଆସିବା କରିବା ବହୁତ ଅସୁବିଧା ହେଉଛନ୍ତି।
ଆଚ୍ଛା, ଯେଉଁ ମେଡ଼ିକାଲ ଯିବା ପାଇଁ ଆପଣଙ୍କର ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁଛି କି?
ନାଇଁ ସାର୍, ପହଞ୍ଚି।
କେମିତି ଯାଉଛନ୍ତି ଆପଣମାନେ?
ଟକେଇ କରିକି ଆମେ ବୋହିକିରି ନେଇଯାଉଛୁ, ନହେଲେ ତ ଅଟୋରେ ଏକା ନେଇଯାଉଛୁ ସାର୍।
ଆଚ୍ଛା।
ଅଟୋ ବି ବର୍ଷା ଦିନ ଯାଇପାରୁନାହିଁ, ଆମେ ବୋହିକିରି ଏକା ନେଇଯାଉଛୁ।
ଆଚ୍ଛା, ଆପଣଙ୍କୁ ଗୋଟେ ବିଷୟ ମୁଁ ପଚାରିବା ପାଇଁ ଚାହୁଁଛି। ଆପଣ ଗାଁରେ ଏଜୁକେଟେଡ୍ ପିଲା, +2 ପାଠ ପଢ଼ିଛି ବୋଲି କହୁଛନ୍ତି। ଏଇ ଆପଣଙ୍କର ଗାଁର ସମସ୍ୟାକୁ ନେଇକରି କେବେ ଆପଣ ସରପଞ୍ଚ କିମ୍ବା ପିଓ କିମ୍ବା ଜିଆର୍ଏସ୍ କି କୌଣସି ଏମଏଲଏ ମନ୍ତ୍ରୀକୁ ଆପଣ କେବେ ଲିଖିତ ଆକାରରେ ଜଣାଇଛନ୍ତି?
ହଁ, ଜଣାଉଛନ୍ତି ସାର୍।
ଜଣାଇଥିଲେ?
ବାରମ୍ବାର ଜଣାଉଛନ୍ତି, କିନ୍ତୁ ରାସ୍ତା ହେଉଛି ହେଉଛି ବୋଲି ବୋଲି ଏମିତି କେମିତି ବନ୍ଦ ହେଇଯାଉଛି ଆମେ ଜାଣିପାରୁନୁ ସାର୍।
କିଛି ହେଇପାରୁନାହିଁ?
ନାଇଁ ସାର୍।
ଆଚ୍ଛା।
ଦେଶକୁ ଜଗାଏ। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ।